ତ୍ରିବେଣୀ ଧାରା ବଡ଼ଗୋଠ ପୀଠରେ ମୁଁ ଅଛି, ଆଉ ଏକ ନୂଆ ଲୋକେସନ୍ ପ୍ଲେସ୍ରେ। ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର କାଉଡ଼ିଆ ଭାଇମାନେ ରେଡ଼ି ହୋଇ ବାହାରି ପଡ଼ିଛନ୍ତି ଯିବା ପାଇଁ ବାବା ଅନନ୍ତ ବାସୁଦେବଙ୍କର ପୀଠ ବଡ଼ଗୋଠ, ଯେଉଁଟାକି ତ୍ରିବେଣୀ ତିନିଟା ନଦୀର ମିଳନ ଗୋଟାଟି ହେଇଛି। ଆଉ ପଛପଟ ପ୍ଲେସ୍ଟି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାବା ହଟେଶ୍ୱରଙ୍କର ମନ୍ଦିର। ବାବା ଅନନ୍ତ ବାସୁଦେବଙ୍କର ପୀଠରୁ ପାଣି ଉଠାଇ ଆଣି ବାବା ହଟେଶ୍ୱର ମନ୍ଦିରରେ ଜଳାଭିଷେକ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ କାଉଡ଼ିଆ ଭାଇମାନେ ଗାଡ଼ି ପାଖକୁ ଆସି ଠିଆ ହେଇ ପଡ଼ିଛନ୍ତି। ବର୍ତ୍ତମାନ ସମୟ ହେଇଗଲାଣି ବାହାରିବା ପାଇଁ। ଦେଖିପାରୁଥିବେ, ଆଉ କିଛି ସମୟ ପରେ ଗାଡ଼ି ବର୍ତ୍ତମାନ ବାହାରିବ। ଏଇ ଭିଡ଼ିଓରେ ସାଙ୍ଗମାନେ ରୁହନ୍ତୁ, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁକିଛି ଦେଖିବାକୁ ପାଇପାରିବେ। ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ କେଉଁ କେଉଁମାନେ ବଡ଼ ଗୋଠ ଯାଇଛନ୍ତି, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଗଡ଼ଗଡ଼ିଆ ଘାଟରୁ ଆଜି ପାଣି ଯିବାରେ ନେଇ, ହଉରେ ଯେତେ ବରଷା ମେଘ ଜମା ରହିବା ନାହିଁ ହୋ।
ଗଡ଼ଗଡ଼ିଆ ଘାଟରୁ ଆଜି ପାଣି ଯିବାରେ ନେଇ, ହଉରେ ଯେତେ ବରଷା ମେଘ ଜମା ରହିବା ନାହିଁ।
ମହାନଦୀ ପାଣି କଳସୀରେ ଭରି ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ।
ମହାନଦୀ ପାଣି କଳସୀରେ ଭରି ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ।
ପାଞ୍ଚ ସୋମବାର ପାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ଶିବଲିଙ୍ଗରେ ପାଣି ଢାଳିବା।
ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଆସି ପହଞ୍ଚି ସାରିଛି ବାବା ଅନନ୍ତ ବାସୁଦେବଙ୍କ ପୀଠରେ, ବୋଲବମ ଗାଡ଼ି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସବୁ ନିଜ ନିଜର ସାମାନ ଧରି ବାହାରି ପଡ଼ିଲେଣି। ଆଉ ମୋ ଆଗପଟ ଫୋନ୍ ଲାଇନ୍ ଦେଖିପାରୁଥିବେ, ମନ୍ଦିରଟି ହେଉଛି ବାବା ଅନନ୍ତ ବାସୁଦେବଙ୍କର ମନ୍ଦିର। ଆଉ କାଉଡ଼ିଆ ଭାଇମାନେ ବାହାଙ୍ଗି ଧରି ବାହାରି ପଡ଼ିଛନ୍ତି ବାହାରକୁ, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ବାବା ଅନନ୍ତ ବାସୁଦେବଙ୍କର ଫ୍ରଣ୍ଟ ଲାଇନ୍ ଗେଟ୍ ଏଇଟା। ଏଇ ବାଟେ ବେଢ଼ା ଭିତରକୁ ଯିବା ରାସ୍ତା। ଏପଟେ ଦେଖିପାରୁଥିବେ ଜାଗାଟିର ପ୍ଲେସ୍କୁ କେମିତି କ'ଣ ଅଛି। ଆଉ ଏପଟେ ଦେଖିପାରୁଥିବେ, ଯେଉଁ ମନ୍ଦିରଟି ଅଧା ତୋଳା ହେଇଅଛି, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର, ବର୍ତ୍ତମାନ କାମ ଚାଲିଛି। ଚାଲନ୍ତୁ, ତ୍ରିବେଣୀ ଧାରାର କିଛି ବାଟ ଯିବା, ଦେଖିବା। ଦେଖିପାରୁଥିବେ, ଏଠାରେ ବହୁତ ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ବର୍ତ୍ତମାନ ପାଣି ଉଠାଇବା ପାଇଁ ଜୋର ଜୋର କାମରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଆଉ କିଛି ଭକ୍ତମାନେ ଏଠାରେ ବାହାରି ସାରିଲେଣି ପାଣି ଉଠାଇ ନେଇକି ଯିବା ପାଇଁ। ଦେଖିପାରୁଥିବେ, ଆଉ ଏପଟେ କିଛି ଭକ୍ତମାନେ ଠିଆ ହେଇଛନ୍ତି ପାଣି ବୁଡ଼େଇବେ ବୋଲି। ଦେଖିପାରୁଥିବେ, ଏଇଟା ସୂର୍ଯ୍ୟ ମନ୍ଦିର, ଅଧା କାମ ହେଇବା ବାକି ଅଛି। ଏପଟେ ଏମିତି ପ୍ଲେସ୍ରେ ଅଛି ବାବା ଅନନ୍ତ ବାସୁଦେବଙ୍କର ପୀଠ ଜାଗା ଏଇଟା। ସାଙ୍ଗମାନେ, ଅନନ୍ତ ବାସୁଦେବଙ୍କର ଏଇଟା ହେଉଛି ଫ୍ରଣ୍ଟ ଲାଇନ୍ ଗେଟ୍। ଏଇ ବାଟେ ଦେଇ ବେଢ଼ା ଭିତରକୁ ଯିବା ରାସ୍ତା। ଚାଲନ୍ତୁ, ବେଢ଼ା ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଦୃଶ୍ୟ ଅଛି ଭିତରେ। ଦେଖିପାରୁଥିବେ, ବହୁତ କାଉଡ଼ିଆ ଭକ୍ତମାନେ ଭିତରେ ବି ଅଛନ୍ତି, ଆଉ କିଛି ସାଧାରଣ ଭକ୍ତମାନେ ବି ଭିତରେ ବୁଲାବୁଲି କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, କାଉଡ଼ିଆ ଭାଇମାନଙ୍କର କାଉଡ଼ି ଭାର ଥୁଆ ହେଇଯାଇଛି। ଦେଖିପାରୁଥିବେ, ଆମର ବାବା ଅନନ୍ତ ବାସୁଦେବଙ୍କର ପୂଜାପୂଜି କାମ ହୋଇଯାଇଛି ମନ୍ଦିର ଭିତରେ। ଦେଖିପାରୁଥିବେ, ପୂଜାରୀ ପୂଜା କରୁଛନ୍ତି ମନ୍ଦିର ଭିତରେ ବାବା ଅନନ୍ତ ବାସୁଦେବଙ୍କୁ। ଆଉ ମୋ ଏପଟେ ଦେଖିପାରୁଥିବେ, ଆମର କାଉଡ଼ିଆ ଭାଇମାନେ ବର୍ତ୍ତମାନ ବେଢ଼ା ଭିତରେ ବୁଲାବୁଲି କରୁଛନ୍ତି ସମସ୍ତେ। ଆଉ କିଛି ସମୟ ପରେ ପ୍ରସାଦ ପାଇ ପାଣି ବୁଡ଼ି ଆରମ୍ଭ ହେବ। ଚାଲନ୍ତୁ, ବେଢ଼ା ଭିତରେ ପ୍ଲେସ୍ ଟିକେ ବୁଲି ନେବା, ଦେଖିବା କେମିତି କ'ଣ ସବୁ ଅଛି ଜାଗାରେ। ଏପଟେ ଆସନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ମୁଁ ଏପଟେ ଦେଖିପାରୁଥିବେ, କାଉଡ଼ିଆ ଭକ୍ତମାନଙ୍କ ପାଇଁ ପ୍ରସାଦ ପାଇଁ ପରିବା କଟାକଟି ଚାଲିଛି, ଦେଖିପାରୁଥିବେ। ସାଙ୍ଗମାନେ, ଏପଟ ରୁମ୍ରେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ରୋଷେଇ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ଆମର ଆଉ ଜଣେ କାଉଡ଼ିଆ ଭାଇ ଠିଆ ହେଇଛନ୍ତି। ଏପଟେ ଦେଖିପାରୁଥିବେ, ଶ୍ରୀ ଜଗନ୍ନାଥ ମନ୍ଦିର ଏଇଟା। ଚାଲନ୍ତୁ, ଭିତରକୁ ଯାଇ ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କୁ। କେମିତି କ'ଣ ଭିତରେ ଦୃଶ୍ୟ ଅଛି, ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ସାଙ୍ଗମାନେ, ଜଗନ୍ନାଥ ମନ୍ଦିରର ଭିତରେ ଏମିତି କିଛି ଦୃଶ୍ୟ ଥିଲା। ଆଉ କିଛି କାଉଡ଼ିଆ ଭାଇମାନେ ଦେଖୁଥିବେ, ରେଷ୍ଟ ନେଉଛନ୍ତି। ଏପଟେ ହେଉଛି ସାଙ୍ଗମାନେ ମା ଲକ୍ଷ୍ମୀଙ୍କ ମନ୍ଦିର, ଦେଖିପାରୁଥିବେ। ବର୍ତ୍ତମାନ ଏପଟେ ଆମର ସାଙ୍ଗମାନେ ଦେଖିପାରୁଥିବେ, କାଉଡ଼ିଆ ଭକ୍ତମାନେ ଆମର ବସି ପଡ଼ିଲେଣି ପ୍ରସାଦ ସେବନ ପାଇଁ। ଦେଖିପାରୁଥିବେ ବେଢ଼ା ଭିତରେ ଏଇଟା। ସାଙ୍ଗମାନେ, ଆପଣ ଯଦି ଚାହିଁବେ ଭକ୍ତମାନଙ୍କୁ ଏଠି ଆସିକି ପ୍ରସାଦ ସେବନ ଦେବା ପାଇଁ, ଆପଣ ବି ଦେଇପାରିବେ। ସାଙ୍ଗମାନେ, ବର୍ତ୍ତମାନ ବେଢ଼ା ଭିତରେ ଦୃଶ୍ୟ ଏମିତି କିଛି ଥିଲା। ଚାଲନ୍ତୁ, ପ୍ରସାଦ ସେବନ କରିସାରି କିଛି ସମୟ ରେଷ୍ଟ ନେଇ ବର୍ତ୍ତମାନ କାଉଡ଼ିଆ ଭକ୍ତମାନେ ବାହାରି ପଡ଼ିବେ ତ୍ରିବେଣୀ ଘାଟିକୁ। ଦେଖିପାରୁଥିବେ, ସବୁ କାଉଡ଼ିଆ ଭାଇମାନେ ପ୍ରସାଦ ପାଇସାରି ବର୍ତ୍ତମାନ କିଛି ସମୟ ରେଷ୍ଟ ନେଉଛନ୍ତି। ଆଉ ଏଠି ଆମ ସାଙ୍ଗରେ କିଛି ଭାଇ ଅଛନ୍ତି, ସିଏ ବି କିଛି କହୁଛନ୍ତି ଜାଗା ବିଷୟରେ, କିଛି ଅସୁବିଧା ଅଛି। ଚାଲନ୍ତୁ, ତାଙ୍କ ପାଟିରୁ କିଛି ଶୁଣିନେବା।
ପିଲା ସମସ୍ତେ ଏଠି ଯେତେ ପିଲା ଆମେ ଇଏ କରୁଛୁ, ସବୁ ବାଡ଼ି ପିଲା। ସେ ସିନା ଆମେ ଗୋଟେ ସମ୍ପର୍କ ଦୃଷ୍ଟିରୁ ଆସିଯାଇଛି ବୋଲି ତାର ଆମର ଗୋଟେ ସମ୍ପର୍କ ଅଛି। ଆମର ସେ କ୍ଲାସମେଟ୍ ଅଛି ଚାଲି ଯାଇଛି। ଆଉ ଦାଦା, ହଁ, ଖାଇବା ଯୋଉ ଡୋନେଟ୍ କରୁଛି ଏଇ ମନ୍ଦିର।
ମନ୍ଦିର ବାରଣ କାମ ସବୁ କଲାଣି।
ମନ୍ଦିର ବାରଣା କାମ, ବାରଣାଟା ବାୟାଟା, ଶଳାଟା ବାୟାଟା।
ନା, ଟୋଟାଲ ଏରିଆ କଥା କହୁଛୁ, ବାରଣ କାମ।
ଏରିଆର ବାରଣା, ଏରିଆର ମାନେ 99 ଇଏ ପପୁ ପପୁ 99ରୁ ଆହୁରି ଦେଢ଼େଇକି ଯାଇଛି। ଆରେ ଏ ମନ୍ଦିର ତ ମୁଁ ବଢିଆ ସେ ମନ୍ଦିର ଥିଲା, ସେ ଥିଲା ବଢିଆ ସେ ମନ୍ଦିର ଗାଁ ମନ୍ଦିର, ସେ ମନ୍ଦିର କାଳି ଏ ମନ୍ଦିର ସେପଟ ମନ୍ଦିର।
ସାଙ୍ଗମାନେ, ଦେଖିପାରୁଥିବେ, ସବୁ କାଉଡ଼ିଆ ଭାଇମାନେ ବର୍ତ୍ତମାନ ତ୍ରିବେଣୀ ଧାରାକୁ ପଳେଇ ଆସିଛନ୍ତି ପାଣି ଉଠାଇବା ପାଇଁ। ଏଇଟା ହେଉଛି ବଡ଼ ଗୋଠ ପ୍ଲେସ୍। ଦେଖିପାରୁଥିବେ ଚାରିପଟ କେମିତି କ'ଣ ପ୍ଲେସ୍ର ଦୃଶ୍ୟ ସବୁ ଅଛି। ବର୍ତ୍ତମାନ ଏଠି ତୃତୀୟ ପାଳି ଦିନ, ବର୍ତ୍ତମାନ ଏତେ ଭିଡ଼ ନାହିଁ। ସେକେଣ୍ଡ ପାଳି ଦିନ ବହୁତ ଭିଡ଼ ଥିଲେ। ଆଉ କିଛି ଭକ୍ତମାନେ ଦେଖିପାରୁଥିବେ, ଶିବଲିଙ୍ଗ ସ୍ଥାପନ କରିବା ପାଇଁ ସଫାସଫି କାମ ଚଲେଇଛନ୍ତି। ଆଉ ଏପଟେ କିଛି କାଉଡ଼ିଆ ଭକ୍ତମାନେ ପୂଜାପୂଜି କାମ ଚଲେଇଛନ୍ତି, ଦେଖିପାରୁଥିବେ ଭିଡ଼ିଓରେ। ଆଉ ମୁଁ ଏପଟ ସାଇଡ଼୍ ଦେଖିପାରୁଥିବେ, ବର୍ତ୍ତମାନ ବାହାଙ୍ଗିରେ ଶିକା କାମ ବନ୍ଧାବନ୍ଧି ଚାଲିଛି। ବଡ଼ ବଡ଼ ପ୍ଲେସ୍ ଏମିତି କିଛି ଥିଲା, ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ସଫାସଫି କାମ ସରିଯାଇଛି। ବର୍ତ୍ତମାନ ଶିବଲିଙ୍ଗ ସ୍ଥାପନ କରିବା ପାଇଁ ସବୁ କାଉଡ଼ିଆ ଭକ୍ତମାନେ ପାଣି ଭିତରକୁ ଯାଇଛନ୍ତି। ଆଉ ସାତ ବୁଡ଼ା ବୁଡ଼ି ବର୍ତ୍ତମାନ ହାତରେ ମାଟି ଆଣି ଉପରେ ଶିବଲିଙ୍ଗ ସ୍ଥାପନ କରିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ।
କାଉଡ଼ିଆ ଦେହ ଓଦା ଝିପି ଝିପି ବରଷାରେ, ହେଲେ ମନ ତାର ଓଦା ଭୋଳା ବାବାଙ୍କ ଭାବରେ। ହୋ ବାହୁଙ୍ଗିରେ ପାଣି ଭାର, କଳସୀରେ ବେଲପତ୍ର, କାଉଡ଼ିଆ ବାଟ ଚାଲେ ଗାଇ ଗାଇ ଶିବ ମନ୍ତ୍ର। ଅନ୍ଧ ବାଟ ପାଇ ଯିବରେ, ପଙ୍ଗୁଗିରି ଲଙ୍ଘି ଯିବ। ଅନ୍ଧ ବାଟ ପାଇ ଯିବରେ, ପଙ୍ଗୁଗିରି ଲଙ୍ଘି ଯିବ। ସେ ଚାହିଁଲେ ଚାହିଁଲେ ଚାହିଁଲେ, ସେ ଚାହିଁଲେ ନବରେ ତତେ ଉଡ଼େଇ, ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ।
ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ସବୁ କାଉଡ଼ିଆ ଭକ୍ତମାନେ କଳସ ଧରି ପାଣି ଭିତରକୁ ଚାଲି ଯାଇଛନ୍ତି ବୁଡ଼େଇବା ପାଇଁ। ଆଉ ଶିବଲିଙ୍ଗ ଉପରେ ସ୍ଥାପନ କାମ ସରିଯାଇଛି। ସାତ ଥର କଳସ ବୁଡ଼େଇ ଲାଷ୍ଟ ଥର ଯେତିକି ପାଣି ହେବ କଳସରେ ଉପରକୁ ନେଇକି ଆସିବେ, ପୂଜା କାମ ଆରମ୍ଭ ହେବ। ସାଙ୍ଗମାନେ, ଏ ଭିଡ଼ିଓଟି ଟିକେ ଖରାପ ଲାଗୁଛି ଏଥିପାଇଁ କ୍ଲାରିଟି। ଆଉ ହଠାତ୍ କିନି କଳସ ବୁଡ଼ିଲା ସମୟରେ ବର୍ଷା କେଉଁଠି ଥିଲା ମାଡ଼ି ଆସିଲା, ସବୁକିଛି ଅନ୍ଧାର କରିଦେଲା। ସମସ୍ତେ ଉପରେ ଯେତେ ଭାଇ ଠିଆ ହେଇଥିଲେ ସମସ୍ତେ ଯୁଆଡ଼େ ପଳାଇଲେ। ବାଧ୍ୟ ହୋଇ ମୋତେ ଓଦା ହେଇ ଭିଡ଼ିଓ କରିବାକୁ ପଡ଼ିଲା, ସେଥିପାଇଁ ସରି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ସବୁ କାଉଡ଼ିଆ ଭକ୍ତମାନେ କଳସ ଧରି ପଳାଇ ଆସିଛନ୍ତି ଉପରକୁ ପୂଜାପୂଜି କାମ ଆରମ୍ଭ କରିବା ପାଇଁ। ଦେଖିପାରୁଥିବେ ଭିଡ଼ିଓରେ। ଦେଖିପାରୁଥିବେ, ବର୍ତ୍ତମାନ ଯିଏ ଯାହା ଜାଗାରେ ସବୁ ବସି ପୂଜାପୂଜି କାମରେ ସବୁ ଲାଗି ପଡ଼ିଲେ। ଏପଟ ସାଇଡ଼୍ ସାଙ୍ଗମାନେ ଦେଖିପାରୁଥିବେ, ଆଉ କିଛି କାଉଡ଼ିଆ ଭାଇମାନଙ୍କର ପାଣି ବୁଡ଼ିବା କାମ ଆରମ୍ଭ ହୋଇ ସରିଯାଇଛି।
ବର୍ତ୍ତମାନ ସେ ଯିବା ପାଇଁ ବାହାରିଲେଣି। ଆଉ କିଛି କାଉଡ଼ିଆ ଭାଇମାନଙ୍କର ଭାର ବନ୍ଧାବନ୍ଧି କାମ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ଆମ କାଉଡ଼ିଆ ଭାଇମାନଙ୍କର ବର୍ତ୍ତମାନ ପୂଜା କାମ ସରିବା ପାଖାପାଖି ଆସିଲାଣି। ଦେଖିପାରୁଥିବେ ଭିଡ଼ିଓରେ, ବର୍ତ୍ତମାନ ପୂଜା କାମ ସମ୍ପୂର୍ଣ୍ଣ ହୋଇସାରିଛି, ଦେଖିପାରୁଥିବେ। ତାପରେ ଆରମ୍ଭ ହେବ ଆମର କଳସ ବନ୍ଧାବନ୍ଧି କାମ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ସବୁ କିଛି ଦେଖିବାକୁ ପାଇପାରିବେ। ସାଙ୍ଗମାନେ, ଦେଖିପାରୁଥିବେ, ସବୁ କାଉଡ଼ିଆ ଭାଇମାନଙ୍କର ବନ୍ଧାବନ୍ଧି କାମ ସରିଯାଇଛି ବାହାଙ୍ଗି। ବର୍ତ୍ତମାନ ସାତବୁଡ଼ା ବୁଡ଼ିବା ପାଇଁ ପାଣି ଭିତରକୁ ଆସିଗଲେଣି ସବୁ କାଉଡ଼ିଆ ଭାଇମାନେ। ଦେଖିପାରୁଥିବେ, ସମସ୍ତେ ମିଳିକି ସାତବୁଡ଼ା ବୁଡ଼ିବା ପାଇଁ ଆରମ୍ଭ କରିଦେଇଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସାତବୁଡ଼ା କାମ ସରିସାରିଲା ପରେ ପାଣି ଭିତରେ ବର୍ତ୍ତମାନ ସବୁ କାଉଡ଼ିଆ ଭାଇମାନେ ଉପରକୁ ଆସିବେ। ଦେଖିପାରୁଥିବେ, ସବୁ କାଉଡ଼ିଆ ଭାଇମାନଙ୍କର ସାତବୁଡ଼ା କାମ ସରିଯାଇଛି ପାଣି ଭିତରେ। ବର୍ତ୍ତମାନ ଯେଉଁଠି ଶିବଲିଙ୍ଗ ସ୍ଥାପନ କରାଯାଇଥିଲା, ବର୍ତ୍ତମାନ ତା ଚାରିପଟେ ସାତ ଘେରା ବୋଲି ବର୍ତ୍ତମାନ ସମସ୍ତେ ଆଗେଇ ଚାଲିବେ ଆଗକୁ। ଦେଖିପାରୁଥିବେ, ସବୁ କାଉଡ଼ିଆ ଭାଇମାନେ ଧାଡ଼ିକି ଧାଡ଼ି ହୋଇ ବର୍ତ୍ତମାନ ସାତ ଘେରା ବୁଲିବେ ଶିବଲିଙ୍ଗ ଚାରିପଟେ। ଦେଖିପାରୁଥିବେ ଭିଡ଼ିଓରେ।
ବାହୁଙ୍ଗିରେ ପାଣି ଭାର, କଳସୀରେ ବେଲପତ୍ର, କାଉଡ଼ିଆ ବାଟ ଚାଲେ ଗାଇ ଗାଇ ଶିବ ମନ୍ତ୍ର। ଅନ୍ଧ ବାଟ ପାଇ ଯିବରେ, ପଙ୍ଗୁଗିରି ଲଙ୍ଘି ଯିବ। ଅନ୍ଧ ବାଟ ପାଇ ଯିବରେ, ପଙ୍ଗୁଗିରି ଲଙ୍ଘି ଯିବ। ସେ ଚାହିଁଲେ, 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 ସେ ଚାହିଁଲେ ନବରେ ତତେ ଉଡ଼େଇ। ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ।
ସବୁ କାଉଡ଼ିଆ ଭାଇମାନଙ୍କୁ ଦେଖିପାରୁଥିବେ, ବର୍ତ୍ତମାନ କଳସ ଧରି ବାହାରି ପଡ଼ିଲେଣି ଆଗକୁ ପାଦ ବଢ଼େଇ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ସବୁ କାଉଡ଼ିଆ ଭାଇମାନେ ବର୍ତ୍ତମାନ ରେଡ଼ି ଅଛନ୍ତି।
ଘାଟ ଭିତରେ ଘାଟ, ଗଡ଼ଗଡ଼ିଆ ଘାଟ, ପାଣି ଆଣିଛୁ ଆମେ, ଛାଡ଼ି ଦିଅରେ ବାଟ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, ବାହୁଙ୍ଗି ଆମେ ଆଜି କରିଛୁ ସଜବାଜ। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା। ଦରିଆ ବାବା ପାର କରେଗା, ମଣିଆ ବାବା ପାର କରେଗା, କୈଳାସପତି ପାର କରେଗା, ପାର୍ବତୀପତି ପାର କରେଗା।
ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ ଯିବାରେ ଆସ ଆସ। ପୁରିବ ମାନସିକ, କରିବା ଅଭିଷେକ, ଗରଳ ପିଆ ବାବା ବୁଝିବେ।
ଦେଖିପାରୁଥିବେ, କାଉଡ଼ିଆ ଭକ୍ତମାନେ ବର୍ତ୍ତମାନ ତ୍ରିବେଣୀ ଘାଟିରୁ ପାଣି ଉଠାଇ ବର୍ତ୍ତମାନ ବାବା ଅନନ୍ତ ବାସୁଦେବଙ୍କ ଫ୍ରଣ୍ଟ ଲାଇନ୍ ଗେଟ୍ରେ ବେଢ଼ା ଭିତରକୁ ଆସୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ବେଢ଼ା ଭିତରେ କିଛି ସମୟ ରେଷ୍ଟ ନେଇ ପୁଣି ବାହାରି ପଡ଼ିବେ ବାବା ହଟକେଶ୍ୱର ପୀଠକୁ। ଆମର କାଉଡ଼ିଆ ଭାଇମାନଙ୍କ ପାଇଁ ପ୍ରସେସନ୍ ଗାଡ଼ି କରାହେଇଛି। ବର୍ତ୍ତମାନ ଗାଡ଼ି ଆଉ କିଛି ସମୟ ପରେ ଆସିକି ଆମ ପାଖରେ ପହଞ୍ଚିବ। ଆପଣମାନେ ଦେଖିପାରିବେ ବେଢ଼ା ଭିତରୁ ବାହାରିକି ଗଲାବେଳେ ପ୍ରସେସନ୍ କେମିତି ଯାଉଛି କାଉଡ଼ିଆ ଭକ୍ତମାନଙ୍କର। ଭିଡ଼ିଓରେ ରୁହନ୍ତୁ। ଦେଖିପାରୁଥିବେ, ସବୁ କାଉଡ଼ିଆ ଭାଇମାନେ ବର୍ତ୍ତମାନ ରେଷ୍ଟ ନେଇ ବାହାରି ପଡ଼ିଛନ୍ତି ବାବା ଅନନ୍ତ ବାସୁଦେବଙ୍କର ମନ୍ଦିର ଚାରିପଟେ ସାତଘେରା ବୁଲିବା ପାଇଁ। ଆଉ ମୁଁ ଆଗପଟ ଫ୍ରଣ୍ଟ ଲାଇନ୍ରେ ଦେଖିପାରୁଥିବେ, ଏଇ ଯେଉଁ ବୃଦ୍ଧ ମଉସାଣ ଅଛନ୍ତି, ଏ ହେଉଛନ୍ତି ବାବା ଅନନ୍ତ ବାସୁଦେବଙ୍କର ପୂଜାରୀ। ଆପଣମାନେ ଏଠିକି ଆସିଲେ ବୁଲିବା ପାଇଁ କେବେ ପୂଜାରୀ ମହେଶଙ୍କୁ ଦେଖିପାରିବେ। ଆଉ ପୂଜାରୀ ମହେଶ ହେଉଛନ୍ତି ବହୁତ ଭଲ ଲୋକ ଜଣେ। ଦେଖିପାରୁଥିବେ, ସବୁ କାଉଡ଼ିଆ ଭାଇମାନେ ବର୍ତ୍ତମାନ ସାତଘେରା ବୁଲିବାରେ ବ୍ୟସ୍ତ ଅଛନ୍ତି ମନ୍ଦିର ଚାରିପଟେ। ଆଉ ଏପଟେ ହେଉଛି ବାବା ଅନନ୍ତ ବାସୁଦେବଙ୍କର ଫ୍ରଣ୍ଟ ଲାଇନ୍ ଗେଟ୍ ଏଇଟା। ଆପଣମାନେ ବାହାର ପଟୁ ଆସିଲେ ଏଣ୍ଟ୍ରି କରିପାରିବେ ଭିତରକୁ ବି, ଏପଟେ ଏଣ୍ଟ୍ରି କରିପାରିବେ ବାହାର ପଟକୁ ଯିବା ପାଇଁ। ଦେଖିପାରୁଥିବେ, ବାବା ଅନନ୍ତ ବାସୁଦେବଙ୍କର ବେଢ଼ା ଭିତରେ ଏମିତି କିଛି ଦୃଶ୍ୟ ଥିଲା ଦେଖିବା ପାଇଁ। ବର୍ତ୍ତମାନ ଆମ କାଉଡ଼ିଆ ଭକ୍ତମାନଙ୍କର ସାତଘେରା ବୁଲିବା କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ସେ ବାହାର ପଟକୁ ଯିବେ ବେଢ଼ାର ଚାଲନ୍ତୁ, ବାହାର ପଟେ ପ୍ରଶାସନ ଗାଡ଼ି ବି ଠିଆ ହୋଇଛି। କେମିତି କ'ଣ ସବୁ ଅଛି, କାଉଡ଼ିଆ ଭକ୍ତମାନଙ୍କ ପାଇଁ ପ୍ରଶାସନ କେମିତି କ'ଣ ଯିବ, ଚାଲନ୍ତୁ।
ବରଷା ରାଣୀ, ବରଷା ରାଣୀ, ବରଷା ରାଣୀ, ବୋଲ ବମ୍। ଝରାଇ ପାଣି, ଝରାଇ ପାଣି, ହର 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 ବମ୍। ବାବା ମଣି, ବାବା ମଣି, ବାବା ମଣି, ବୋଲ ବମ୍। ନେ ଟାଣି, ନେ ଟାଣି, ହର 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 ବମ୍।
ଭୋଳା ବାବା, ଭୋଳା ବାବା ହେ ବାବା ହେ ବାବା ହେ, ଭୋଳା ବାବା, ଭୋଳା ବାବା ହେ ଭୋଳା ଶଙ୍କର, ପାରି କର, ପାରି କର ହେ ବାଟ ଅନ୍ଧାର। ଭୋଳା ବାବା, ଭୋଳା ବାବା ହେ ଭୋଳା ଶଙ୍କର, ପାରି କର, ପାରି କର ହେ ବାଟ ଅନ୍ଧାର। କାନ୍ଧରେ ଆଣିଛୁ ଆମେ ପାଣି ଭାର, ତୁଣ୍ଡରେ ଧରିଛୁ ମନ୍ତ୍ର ପଞ୍ଚାକ୍ଷର। ଡାକ ଶୁଣ, ଡାକ ଶୁଣ, ଡମ୍ବରୁ ଧର, ଡମ୍ବରୁ ଧର, ଡମ୍ବରୁ ଧର। ଭୋଳା ବାବା, ଭୋଳା ବାବା ହେ ଭୋଳା ଶଙ୍କର, ପାରି କର, ପାରି କର ହେ ବାଟ ଅନ୍ଧାର।
ଭୋଲା ବାବା ଜଟିଆ ବାବା କଣ୍ଟା ପଥର ହାଲ ଢିପ ବୋଲ ବମ୍, ହେ ବୋଲ ବମ୍,
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ହର ହର ବମ୍, ହର ହର ବମ୍। ବାଟ ସାରା ବାସୁ ଅଛି ହୋ, ଅଛି ହୋ, ଅଛି ହୋ, ବାଟ ସାରା ବାସୁ ଅଛି ଚମ୍ପା ଯେ ଚନ୍ଦନ, ଗଙ୍ଗା ପାଣି ଛିଞ୍ଚି ଦିଏ ବରଷା ପବନ। ହୋ ବେଲ ପତ୍ରେ ନାଚି ନାଚି କହୁଛି ଶ୍ରାବଣ, ଶିବ ନାମେ ସାର ହୁଏ ଅସାର ଜୀବନ। ଶିବଙ୍କର ଲୀଳା ଭବ ଜଳେ ଭେଳା, ଜାଳି ଦିଏ ଯେତେ କଳି କାଳ ଜ୍ୱାଳା। ଡିବି ଡିବି କରେ ଦେଖ ଡମ୍ବରୁ ଧର, ଡମ୍ବରୁ ଧର, ଡମ୍ବରୁ ଧର। ଭୋଳା ବାବା, ଭୋଳା ବାବା ହେ ଭୋଳା ଶଙ୍କର, ପାରି କର, ପାରି କର ହେ ବାଟ ଅନ୍ଧାର।
ଶ୍ରାବଣ ମାସ, ଶ୍ରାବଣ ମାସ, ଶ୍ରାବଣ ମାସ, ବୋଲ ବମ୍। ଧର୍ମ ମାସ, ଧର୍ମ ମାସ, ହର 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 ବମ୍। କାଉଡ଼ି ଭାଇ, କାଉଡ଼ି ଭାଇ, କାଉଡ଼ି ଭାଇ, ବୋଲ ବମ୍। ଯାରେ ଧାଇଁ, ଯାରେ ଧାଇଁ, ହର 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 ବମ୍।
କାଉଡ଼ିର ଦୁଇ ପାଖେ ହୋ, ପାଖେ ହୋ, ପାଖେ ହୋ, କାଉଡ଼ିର ଦୁଇ ପାଖେ କଳସୀ ଝୁଲେଇ ଚାଲୁଥିବ ବୀର ବେଶେ ଶିବଙ୍କୁ ଅନେଇ। ହୋ ବାଟ ଯେତେ ଦୂର ହେଉ ଡର ଭୟ ନାହିଁ, ଟାଣି ନେବେ ଭୋଳା ବାବା ଡୋରିକୁ ଲଗେଇ। ଶିବ ହିଁ ସକଳ ଶକ୍ତିର ଆଧାର, ଶିବ ହିଁ ସକଳ ମୁକତିର ଦ୍ୱାର। ଶିବ ବିନା ହଲେ ନାହିଁ ଗଛ ପତର, ଗଛ ପତର, ଗଛ ପତର। ଭୋଳା ବାବା, ଭୋଳା ବାବା ହେ ଭୋଳା ଶଙ୍କର, ପାରି କର, ପାରି କର ହେ ଡମ୍ବରୁ ଧର।
ଏ ଧବଳେଶ୍ୱର ସିଦ୍ଧେଶ୍ୱର ସର୍ବେଶ୍ୱର ବୈଦ୍ୟେଶ୍ୱର
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଭିତରେ ବାର ଶ୍ରାବଣ ସୋମବାର, ଚାଲୁଛୁ ଖାଲି ପାଦେ କାନ୍ଧରେ ପାଣି ଭାର। ଭାରି ମନୁଆ ହର ତପରେ ଦେବ ବର, କରୁଣା କଲେ ସିଏ ଆଉ କାହାକୁ ଡର। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା। ଦଡ଼ିଆ ବାବା ପାର କରେଗା, ମଣିଆ ବାବା ପାର କରେଗା, କୈଳାସପତି ପାର କରେଗା, ପାର୍ବତୀ ପତି ପାର କରେଗା।
ସାଙ୍ଗମାନେ, ଦେଖିପାରୁଥିବେ, ଆମର କାଉଡ଼ିଆ ଭକ୍ତମାନେ ଆସିକି ହଟକେଶ୍ୱରଙ୍କ ପୀଠରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ରାତି ପାଇଁ ସକାଳ ହେଲେ ବର୍ତ୍ତମାନ ବାବା ହଟକେଶ୍ୱରଙ୍କ ଜଳାଭିଷେକ କାମ ଆରମ୍ଭ ହେବ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସକାଳ ପାଇ ଆସିଲେଣି। ଆମର କାଉଡ଼ିଆ ଭାଇମାନେ ଚଳଚଞ୍ଚଳ ହୋଇ ବାବା ହଟକେଶ୍ୱରଙ୍କ ପୀଠରେ ସାତଘେରା ବୁଲାବୁଲି କାମ ବି ଆରମ୍ଭ କରିସାରିଲେଣି।
ତ କାଉଡ଼ି ବାଲା। ଦଡ଼ିଆ ବାବା ପାର କରେଗା, ମଣିଆ ବାବା ପାର କରେଗା, କୈଳାସପତି ପାର କରେଗା, ପାର୍ବତୀ ପତି ପାର କରେଗା।
କେଶ୍ୱର ବାବା, ହଟକେଶ୍ୱର ବାବା, ଚାଲରେ ଚାଲ ଚାଲ।